ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଓଡ଼ିଶା ପାଇଁ ବହୁତ ବଢ଼ିଆ ଜବ୍ସ ଅପଡ଼େଟ୍ଟି ରହୁଛି, ଯେଉଁଥିରେ କି ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି କିମ୍ବା ଯଦି ଆପଣ ITI pass କରିଛନ୍ତି, ତେବେ ଏ ପୋଷ୍ଟ ଗୁଡ଼ିକୁ ଆବେଦନ କରିପାରିବେ। ତେବେ ଏଥିପାଇଁ ଆଉ ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିବା ଦରକାର, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସିଜ୍ୟୁର କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ଭେକେନ୍ସି ରହୁଛି। ପ୍ରଥମରେ ଦେଖନ୍ତୁ ମେଟ୍, ଯାହାକି ମାଇନ୍ସ ପଦବୀ ପାଇଁ ଭେକେନ୍ସି ରହୁଛି। ସେପରି ସେକେଣ୍ଡରେ ଦେଖନ୍ତୁ ବ୍ଲାଷ୍ଟର, ଯାହାକି ମାଇନ୍ସ ପଦବୀ ପାଇଁ ମଧ୍ୟ ଭେକେନ୍ସି ରହୁଛି। ସେପରି ଥାର୍ଡ଼ରେ ଦେଖନ୍ତୁ ଡିଜେଲ ମେକାନିକ୍ ପାଇଁ ମଧ୍ୟ ଭେକେନ୍ସି ଗୁଡ଼ିକ ରହୁଛି। ସେହିପରି ଅନେକ ଗୁଡ଼ିଏ ପୋଷ୍ଟ ଗୁଡ଼ିକ ଭେକେନ୍ସି ରହୁଛି, ଯାହାକି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, PDFଟିକୁ ଡାଉନଲୋଡ଼ କରିକି ନିଜେ ମଧ୍ୟ ଦେଖିପାରିବେ। ଏବେ ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସିଜ୍ କଥା ଯଦି କହିବା, ତେବେ 290 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗଟି ରହୁଛି। ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ରହୁଛି ଅନଲାଇନ୍ ରହିଛି। ଏ ଜବ୍ସଟିକୁ ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ତେବେ ଅନଲାଇନ୍ ଆପ୍ଲାଏ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇପାରିବେ। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଜ୍ ପର୍ HCA rule. ଦେଖନ୍ତୁ, ହିନ୍ଦୁସ୍ତାନ କପର ଲିମିଟେଡ୍ ତରଫରୁ ହିଁ ଆପଣଙ୍କୁ ସିଲେକ୍ସନ୍ଟା ରହିଛି। ଏବେ ଦେଖନ୍ତୁ, ସ୍ୟାଲେରୀ କଥା ଯଦି କହିବା ବା ଦରମା କଥା ଯଦି କହିବା, ତେବେ ଦେଖନ୍ତୁ, ଏଜ୍ ପର୍ HCA rule ରହିଛି। ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, PDFଟିକୁ ଡାଉନଲୋଡ଼ କରିକି ଆପଣ ନିଜେ ମଧ୍ୟ ଦେଖିପାରିବେ। ଏବେ ଦେଖନ୍ତୁ, ହୁ can apply? ତେବେ ପୋଷ୍ଟଟିକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟି ପାଇଁ କ'ଣ ସବୁ ଏଜ୍ ଲିମିଟ୍ ଥିବା ଦରକାର। ତେବେ ଦେଖନ୍ତୁ, ପ୍ରଥମରେ ରହୁଛି ମିନିମମ୍ ରହିଛି 18 ବର୍ଷ ରହିଛି। ଯେଉଁମାନେ ମଧ୍ୟ 18 ବର୍ଷ ଉପରେ ରହୁଛନ୍ତି, ଏଇ ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 30 ବର୍ଷ ରହୁଛି। ତେଣୁ ଯେଉଁମାନେ ମଧ୍ୟ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଥିପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ଏହି ପୋଷ୍ଟ ପାଇଁ। ତେବେ ପ୍ରଥମରେ ଦେଖନ୍ତୁ, the candidate must be passed ITI। ଦେଖନ୍ତୁ, ଯଦି ଆପଣ ITI pass କରିଛନ୍ତି, ତେବେ ମଧ୍ୟ ଏହି ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, the candidate must be 10th pass। ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତେବେ ମଧ୍ୟ ଏହି ପୋଷ୍ଟ ଗୁଡ଼ିକୁ ଆବେଦନ କରିପାରିବେ। କିମ୍ବା ଯଦି ଆପଣ BA କିମ୍ବା BSc କିମ୍ବା BCom ମଧ୍ୟ କରିଥିଲେ, ଏହି ପୋଷ୍ଟ ଗୁଡ଼ିକୁ ଆବେଦନ କରିପାରିବେ। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଅଫିସିଆଲ ୱେବସାଇଟ୍ଟି ମଧ୍ୟ ରହୁଛି, ଆପଣ ନିଜେ ମଧ୍ୟ ଭିଜିଟ୍ କରିନେବେ। ଏବେ ଆସନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହୁଛି। ତେବେ ପ୍ରଥମରେ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଫର୍ ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ଟି ରହୁଛି 10 ଜୁଲାଇ 2020ରୁ ଷ୍ଟାର୍ଟିଂ ହୋଇସାରିଛି। ସେପରି ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟି ଦେଖନ୍ତୁ 25 ଜୁଲାଇ 2020 ରହୁଛି। ତେଣୁ ଯେଉଁମାନେ ମଧ୍ୟ ଏ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ଆବେଦନ କରିବା ପାଇଁ ଇଚ୍ଛୁକ ରହୁଛନ୍ତି, ତେବେ ଏହି 10 ଜୁଲାଇରୁ 25 ଜୁଲାଇ ମଧ୍ୟରେ ହିଁ ଆବେଦନ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଏହାରି ଭିତରେ ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ କମେଣ୍ଟ କରିକି ଜଣାଇ ପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।